ଅଯୋଧ୍ୟା ରାମ ମନ୍ଦିରକୁ ନେଇ ଏବେ ଭାରତ ସମେତ ବିଦେଶରେ ବି ପ୍ରବଳ ଚର୍ଚ୍ଚା। ଏମିତିକି ରାମ ମନ୍ଦିର ଜୀବନ୍ୟାସ ପାଉଥିବା ବେଳର ଦୃଶ୍ୟ ଦେଖିବା ପାଇଁ ଏକାଧିକ ଦେଶରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ମଧ୍ୟ ସରିଛି। ଏପଟେ ପ୍ରଭୁ ଶ୍ରୀରାମଙ୍କ ପାଇଁ ଲୋକଙ୍କ ମନରେ ପ୍ରବଳ ଉତ୍ସାହ। ଯୁଆଡ଼େ ଚାହିଁଲେ ଏବେ ଖାଲି ରାମମୟ ପରିବେଶ। ବିଭିନ୍ନ ଢଙ୍ଗରେ ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିବା ଲାଗି ଲାଗି ପଡ଼ିଛନ୍ତି ଲୋକେ। ତେବେ ଏସବୁ ଭିତରେ ଦେଖିବାକୁ ମିଳିଛି ମାଟିର ରାମ ମନ୍ଦିର, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆପଣ ଦେଖୁଥିବା ଏହି ଭିଡ଼ିଓରେ ଯେଉଁ ମନ୍ଦିର ଦେଖାଯାଉଛି, ତାହା 100 ଟନ୍ ମାଟିରେ ତିଆରି ହୋଇଛି। ଏହାକୁ ନିର୍ମାଣ କରିବା ପାଇଁ ଲାଗିଛି ଏକ ମାସ। ଆଖି ଲାଖି ଯାଉଥିବା ଏହି ମନ୍ଦିର ଉପରେ ଉଡ଼ୁଛି ଶ୍ରୀରାମଙ୍କ ପତାକା। ସେହିପରି ମନ୍ଦିର ସାମ୍ନାରେ ଲେଖାଯାଇଛି ଜୟ ଶ୍ରୀରାମ। ଏହି ଭିଡ଼ିଓକୁ ଦେଖିବା ପରେ ଲୋକମାନେ ଖୁବ୍ ପ୍ରଶଂସା କରୁଛନ୍ତି। ସେହିପରି 936 ଖଣ୍ଡ ଦିଆସିଲି କାଠିରେ ରାମ ମନ୍ଦିର ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି ପୁରୀର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ଏଥିପାଇଁ ତାଙ୍କୁ 6 ଦିନ ସମୟ ଲାଗିଛି। ଏହାର ଦୈର୍ଘ୍ୟ 14 ସେଣ୍ଟିମିଟର ଏବଂ ପ୍ରସ୍ଥ 7 ସେଣ୍ଟିମିଟର ରହିଛି। Bureau report, mobile news 24x7.